ସୁନ୍ଦର ଭେଣ୍ଡିଆ ପୁଅ ଥିଲେ ସେ। ଆନ୍ଧ୍ରାରେ କାମ କରି ନିଜ ବୃଦ୍ଧ ବାପା ମାଆଙ୍କୁ ଭଲରେ ପୋଷି ପାରିବାକୁ ସକ୍ଷମ ଥିଲେ। ହସ ଖୁସିରେ ଚାଲିଥିଲା ତାଙ୍କ ପରିବାର। ମନରେ ଥିଲା ଅସୁମାରୀ ସ୍ୱପ୍ନ, ଘର କରିବେ, ବାହା ହୋଇ ସଂସାର କରିବେ, ବୃଦ୍ଧ ବାପା ମାଆଙ୍କୁ ଖୁସିରେ ଭରଣ ପୋଷଣ କରି ଚଳାଇ ନେବେ। ହେଲେ ବିଧିର ବିଧାନ ଥିଲା ଅଲଗା। ଘରର ଏକମାତ୍ର ରୋଜଗାରିଆ ପୁଅ ଏବେ ଅକାମୀ। ସେ ଏବେ ବୃଦ୍ଧ ବାପା ମାଆଙ୍କର ବୋଝ। ମେରୁଦଣ୍ଡ ରୋଗରେ ପୀଡ଼ିତ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ଡେରିକିର ତପନ ଜେନା। ଚିକିତ୍ସା ପାଇଁ ଜମିବାଡ଼ି, କଂସା ବାସନ ମଧ୍ୟ ବିକ୍ରି କରିସାରିଲେଣି। ରୋଗ ଭଲ ହେବା ପାଇଁ ଏବେ ଆହୁରି ଅଧିକ ଅର୍ଥ ଦରକାର। ପରିସ୍ଥିତି ଏଭଳି ହେଲାଣି ଯେ ଦିଓଳି ଦୁଇ ମୁଠା ଖାଇବା ମୁସ୍କିଲ। ତପନଙ୍କ ପାଇଁ ଚାଲିବା ଏବେ ସାତ ସପନ ପାଲଟି ସାରିଲାଣି। ବୃଦ୍ଧ ବାପା ମାଆଙ୍କ ପାଇଁ ସେ ଏବେ ସମ୍ପୂର୍ଣ୍ଣ ବୋଝ ହୋଇଛନ୍ତି। ଚାଳ ଛପର ଘର, ନା ଅଛି ସ୍ୱଚ୍ଛ ଭାରତ ଅଭିଯାନରେ ଖଣ୍ଡେ ଲାଟିନ୍, ନା ଅଛି ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର। ସତରେ ଯେମିତି କାନ୍ଦିବା ପାଇଁ ସେ ଜନ୍ମ ହେଇଛନ୍ତି। ନିଜ ଗରିବ ପଣିଆ ଭିତରେ ଭାଗ୍ୟକୁ ଦୋଷ ଦେଇ ଏକ ଅନିଶ୍ଚିତ ଭବିଷ୍ୟତକୁ ନେଇ ସେ ଏବେ ଜୀବନ ଜିଉଛନ୍ତି। ତପନଙ୍କୁ ଯଦି ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ମିଳିପାରିବ, ତେବେ ସେ ସୁସ୍ଥ ହୋଇ ନିଜ ବୃଦ୍ଧ ପିତାମାତାଙ୍କୁ ପୋଷିବା ସହ ନିଜର ଏକ ଉଜ୍ଜଳ ଭବିଷ୍ୟତ ଦେଖିପାରିବେ। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ report, Odia TV live news.